ବହୁତ ସିକ୍ୟୁର୍ଡ ଆଣ୍ଡ ବହୁତ କନଫିଡେନ୍ସିଆଲି ଏସବୁ କାମ ହୁଏ। ଆମେ ବି ଗୋଟେ ଛୋଟ ଛୋଟ ଗ୍ରୁପ୍, କେବେ ତ ଆମେ ବାହାରେ ଡିକ୍ଲେୟାର କରିପାରିବୁନି ସବୁ କେଉଁଠି ଅଛି କ'ଣ ନାହିଁ। କନଫିଡେନ୍ସିଆଲ ଚାରି ପାଞ୍ଚ ଜଣ ଛୋଟ ଛୋଟ କାମ ଅପରେସନ୍ ଆମେ ଷ୍ଟାର୍ଟ କରୁ। ସେ ଲୋକକୁ ଆମେ ଟ୍ରେସ୍ କରୁ କେମିତି ଆଉ ତାର ନମ୍ବର ଆଣି କେମିତି। ଏଇ ଯେଉଁ ଆପଣ ମାଲେସିଆ କେସ୍ରେ କହିଲେ, ଏଠି ବହୁତ କନଫିଡେନ୍ସିଆଲ ହେଇଛି, କାରଣ ସେ ପିଲା ପାଖରେ କିଛି ଡକୁମେଣ୍ଟ ହିଁ ନଥିଲା। 6 ବର୍ଷ ହେଲାଣି ରହିଛି, କିଛି ବୋଲି ଡକୁମେଣ୍ଟ ନାହିଁ। ତାର ଏଜେଣ୍ଟ ନେଇଯାଇଛି ତା ପାସପୋର୍ଟକୁ। ଏଜେଣ୍ଟ ଧମକଉଛି, ତୋ ପାଇଁ ଯେତେ ଭିସା ପାଇଁ, ମେଡ଼ିକାଲ ପାଇଁ ମୁଁ ଯେଉଁ କରିଥିଲି ସବୁ ଖର୍ଚ୍ଚ ତୁ ଦବୁ, ଦେଲା ପରେ ତ ପାସପୋର୍ଟ ଦେବି ରିଲିଜ୍। ଏଇସବୁ କେସ୍ କମ୍ପ୍ଲିଟଲି ପୁରା କନଫିଡେନ୍ସିଆଲି ସବୁ ହୁଏ। ସେ ଲୋକକୁ ଯାଇ, ସେ ଲୋକାଲ ଆମ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ଯାଇ ରିଚ୍ କରନ୍ତି। ରିଚ୍ କରି ତାକୁ କେମିତି ସିକ୍ୟୋର୍ଡ ୱେରେ ଯାହା ବି ହଉ ଆଣିକି ଏମ୍ବାସିରେ ପହଞ୍ଚେଇବେ। ଏମିତି ବହୁତ ଫେସ୍ ହୁଏ ଆଉ ଲୋକଙ୍କୁ କନେକ୍ଟ କରିବା ଆଉ
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି IT ମ୍ୟାନେଜର ତଥା ଓଡ଼ିଶା ମୋ ପରିବାର ଗ୍ଲୋବାଲ ଓଡ଼ିଆ ଭଲ୍ୟୁଣ୍ଟିୟର ସଞ୍ଜୟ ଦଳେଇ ଆମ ସହିତ ଅଛନ୍ତି। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା, କଥା ହେବା କିଭଳି ସେ ବିଦେଶରେ ରହି ଓଡ଼ିଆମାନଙ୍କ ପାଇଁ କାମ କରୁଛନ୍ତି। ଓଡ଼ିଆର ସଂସ୍କୃତି, ଓଡ଼ିଶାର ଫିଲ୍ମ କଥା କୁହନ୍ତୁ, ଓଡ଼ିଆମାନଙ୍କର ଖାଦ୍ୟ କଥା କୁହନ୍ତୁ, ଏସବୁର ପ୍ରଚାର ପ୍ରସାର କରୁଛନ୍ତି ଏବଂ ବିଦେଶରେ ରହିଥିବା ଓଡ଼ିଆମାନଙ୍କର ସୁବିଧା ଅସୁବିଧା ତାଙ୍କୁ ସାହାଯ୍ୟ କରିବା, ଏସବୁ ଦିଗରେ ସେ କାର୍ଯ୍ୟ କରୁଛନ୍ତି। ପ୍ରଥମେ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସ୍ୱାଗତ କରୁଛି ଆପଣଙ୍କୁ, କେମିତି ଅଛନ୍ତି?
ନମସ୍କାର, ପ୍ରଣାମ ଓଡ଼ିଶା, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ନନ୍ଦିଘୋଷର ଯେତେ ଭିଉଅର୍ସ ଅଛନ୍ତି ଗ୍ଲୋବାଲରେ, ପୁରା ପୃଥିବୀରେ ଯେତେ ଭିଉଅର୍ସ ଦେଖୁଛନ୍ତି, ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ଆପଣଙ୍କୁ ବି ଅଭିନନ୍ଦନ ଜଣାଉଛି। ହଁ, ଭଲ ଅଛି। ଆଉ ଓଡ଼ିଶାକୁ ଆସିଥିଲି ହେଇଗଲାଣି 3-4 ସପ୍ତାହ, ଆଉ ଏବେ ଯିବାର ଟାଇମ୍ ହେଲାଣି। ବହୁତ ଭଲ ପାଇବା ପାଇଛି ଆଉ ବହୁତ ଖୁସି ଲାଗୁଛି। ଓଡ଼ିଶାକୁ ମୁଁ 5 ବର୍ଷ ପରେ ଆସିଲି। ଆଉ କୋଭିଡ଼ ସମୟରେ ତ ଟ୍ରାଭେଲ୍ ବ୍ୟାନ୍ ଥିଲା। ତାପରେ ମୁଁ ୟୁଏସ୍ଏରୁ ମୁଭ୍ କଲି କାନାଡ଼ା, ଆଉ ବହୁତ ଭଲ ଲାଗୁଛି। ଆଉ ଆପଣଙ୍କୁ ଧନ୍ୟବାଦ।
ସଞ୍ଜୟ ବାବୁ, ଓଡ଼ିଆମାନଙ୍କ ପାଇଁ ଆପଣ ଅନେକ କିଛି କରିଛନ୍ତି। ଓଡ଼ିଶାର ଲୋକମାନେ, ଓଡ଼ିଆ ଲୋକମାନେ ବିଦେଶରେ କିଭଳି ଅସୁବିଧାରେ ପଡ଼ିବେ ନାହିଁ, ସେ ସବୁ ଦିଗରେ ଆପଣ କାର୍ଯ୍ୟ କରୁଛନ୍ତି। ଅନେକ କିଛି ଆପଣ ହାସଲ ମଧ୍ୟ କରିଛନ୍ତି। କ'ଣ କ'ଣ ସବୁ ଆପଣ ଆଚିଭମେଣ୍ଟ କରିଛନ୍ତି?
ମୁଁ ତ ଫାଷ୍ଟ କହିବି, 2021 ଯେତେବେଳେ ଆପଣ କୋଭିଡ଼ ଚାଲିଥିଲା, ସେ ସମୟରେ ଆମର କେତେଟା କେସ୍ରେ ଆମକୁ ଆସିଲା, କଲ୍ ଆସିଲା ହେଲ୍ପ ପାଇଁ ଏଇଠି ଓଡ଼ିଶାରେ ଯେଉଁମାନେ ବିଦେଶରୁ ଥିଲେ ଓଡ଼ିଆମାନେ, ଯେଉଁମାନେ କାନାଡ଼ାରେ କି ୟୁଏସ୍ରେ। ଆଉ ସେଇଠୁ ଆମ ଟ୍ରିଗର ଗୋଟେ ହେଲା, କାହିଁ ଆମେ ଗୋଟେ ଗ୍ଲୋବାଲରେ ଏମିତି ଗୋଟେ ଚାରିଟି ଅର୍ଗାନାଇଜେସନ୍ କାହିଁକି ଆମେ କରିବାନି, ଲୋକଙ୍କୁ ହେଲ୍ପ କରିବା ସମସ୍ତେ ମିଶି 25-30 କଣ୍ଟ୍ରିରେ। ଆଉ ଆମେ ଗୋଟେ ଗ୍ଲୋବାଲ ଓଡ଼ିଆ ଭଲ୍ୟୁଣ୍ଟର୍ସ ବୋଲି ଗୋଟେ ରେଜିଷ୍ଟର ଚାରିଟି ଅର୍ଗାନାଇଜେସନ୍ ଆମେ କଲୁ। ଆଉ ସେଇଠୁ ଲୋକ ଆମ ସହ ଯୋଡ଼ି ହେଲେ। ପାଞ୍ଚ ଜଣ ଆମେ ମିଶି କରିଥିଲୁ ୟୁଏସ୍ଏ କାନାଡ଼ାରେ। ମୁଁ ସେତେବେଳେ ଡାଲାସ୍ ଟେକ୍ସାସରେ ଥିଲି। ଆଉ ସେଇଠୁ ଆମ ସହ ଲୋକ ଯୋଡ଼ି ହେଇଗଲେ। ଏବେ ତ ଆମ ପାଖରେ 200ରୁ ଉର୍ଦ୍ଧ୍ୱ ଅଛନ୍ତି ଭଲ୍ୟୁଣ୍ଟିୟର୍ସ। ସବୁ କନେକ୍ସନରେ ସବୁ ଆପଣ ଯିଏ ବି ହଉ, ଲୋକ ଡିଷ୍ଟ୍ରେସରେ ଥିବ, ଯାହାର ବି ହଉ, କୋଣ ଅନୁକୋଣରେ ପୃଥିବୀର ଯେଉଁ ଓଡ଼ିଆ ହଉ, ଆଉ ସେମାନଙ୍କୁ ଆମେ ହେଲ୍ପ କରିବା, ତାଙ୍କୁ ଯତ୍କିଞ୍ଚିତ ଆମେ ତାଙ୍କୁ ଡିଷ୍ଟ୍ରେସରେ ଥିବେ ତାଙ୍କୁ ଆଣିବା ଆଉ ତାଙ୍କୁ ସପୋର୍ଟ ଦେବା, ସେଇଟା ହିଁ ଆମର ମେନ୍ ମିଶନ ଆଣ୍ଡ ଭିଜନ ଅଛି ଆଉ ଏଇ ଗ୍ଲୋବାଲ ଓଡ଼ିଆ ଭଲ୍ୟୁଣ୍ଟର୍ସରେ।
ସଞ୍ଜୟ ବାବୁ, ଆପଣ ଜଣେ IT ସେକ୍ଟରରେ କାମ କରୁଛନ୍ତି। ତା ଭିତରେ ଏଭଳି ଚିନ୍ତାଧାରା ଆପଣଙ୍କର କାହିଁକି ଆସିଲା ଯେ ଯେଉଁମାନେ ଅସୁବିଧା ରହିଛନ୍ତି ସେମାନଙ୍କୁ ସାହାଯ୍ୟ କରିବା, ଓଡ଼ିଶାର ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ବିଦେଶରେ ରହୁଛନ୍ତି ସେମାନଙ୍କୁ ସାହାଯ୍ୟ କରିବା, ଏ ମନୋଭାବ କେବେଠୁ ଆସିଲା? କାହିଁକି ଏମିତି ମନୋଭାବ ଆପଣଙ୍କ ଭିତରେ?
ନାଇଁ, ମୋ ବାପାଙ୍କ ପାଖରୁ ତ ମୁଁ ପ୍ରଥମେ ପ୍ରେରଣା ପାଇଛି ଏଇସବୁ କାମ କରିବା ପାଇଁ, ସୋସିଆଲ ୱାର୍କ, ଲୋକଙ୍କୁ ଯେତେ ହେଲ୍ପ କରିବା। ଆଉ ମୋର ଭଲ ନେଟୱାର୍କିଂ ଅଛି ସାଙ୍ଗମାନଙ୍କ ସହିତ, ଯାହା ବି ହଉ, ଯେତେ ଆପଣ ଅଛନ୍ତି ଓଡ଼ିଶାରେ, କୋଣ ଅନୁକୋଣେ ଯେଉଁ ଦେଶରେ ଅଛନ୍ତି, ଭଲ ନେଟୱାର୍କିଂ ଅଛି। ଆଉ ଆପଣ ତ ଜାଣିଛନ୍ତି କରୋନା ସମୟରେ କେତେ ଆମର ସିଚୁଏସନ୍ ବହୁତ ଖରାପ ହେଇଯାଇଥିଲା। ଲୋକମାନେ ସମସ୍ତେ ସମସ୍ତଙ୍କୁ ହେଲ୍ପ ପାଇଁ ଗୁହାରି କରୁଥିଲେ। ଆଉ ସେଇ ସମୟରୁ କେତେଟା କେସ୍ରେ ଆମ ପାଖକୁ ଆସିଲା, ଟ୍ରିଗର କଲା। ଆଉ ସେଇଠୁ ମୋ ସାଙ୍ଗମାନେ କି ଫ୍ୟାମିଲି ହଉ, ଯେଉଁମାନେ ବହୁତ ସପୋର୍ଟ ଦିଅନ୍ତି ଏଇସବୁ କାମ କରିବା ପାଇଁ। ଆପଣ ଯେମିତି କହିଲେ ଆଇଟିରେ ତ ବହୁତ ଷ୍ଟ୍ରେସ୍ ୱାର୍କ ଥାଏ। ଆପଣ 9 ଘଣ୍ଟା କ'ଣ, ଆପଣ 15 ଘଣ୍ଟା ଡେଲି ବି କାମ କରିବାକୁ ପଡ଼େ। ଓ ସେଇ କାମରୁ ଟିକେ ବିରତି ନେଇ କୌଣସି ଯେତେବେଳେ ଆପଣ ମିଳୁଥିବ ଟାଇମ୍ ହଉ, ଘଣ୍ଟେ ହଉ, 2 ଘଣ୍ଟା ହଉ, ସେଇ ଟାଇମ୍ରେ ନେଇ ଏମିତି ଲୋକଙ୍କ ସହିତ ମିଶି ଲୋକଙ୍କୁ ହେଲ୍ପ କରିବା ପାଇଁ ବହୁତ ଭଲ ଲାଗେ। ଆଉ ଆପଣଙ୍କୁ ତ ମୁଁ କହିଲି, ଆଉ ୟୁଏସ୍ଏରେ ମୁଁ ପ୍ରଥମେ ଥିଲି, ଏବେ କାନାଡ଼ା ଆସିଲା ପରେ ମୋର କାମ ଆହୁରି ବଢ଼ିଯାଇଛି। କାନାଡ଼ାରେ ଜବ୍ ମାର୍କେଟ ହଉ ବହୁତ ଖରାପ ଟିକେ, ସେଠି ଲୋକଙ୍କୁ ସପୋର୍ଟ ଦରକାର। ଲୋକ ଯାଆନ୍ତି, ପିଆରରେ ରହନ୍ତି, ବଟ୍ ତାପରେ ଏମିତି ଜବ୍ ଖୋଜିବେ, ବହୁତ ନ ପାଇଲା ପରେ 5-6 ମାସ ଫେରି ଆସିବେ। ଓ ସେମିତି ମୁଁ ଆପଣଙ୍କୁ କହୁଛି, ଏମିତି କାନାଡ଼ାରେ ନ୍ୟୁ ଟୁ କାନାଡ଼ା ଆମେ ଗୋଟେ ଗ୍ରୁପ୍ କରିଛେ, ଛୋଟ ଗ୍ରୁପ୍ ଆଉ ବି ଓଡ଼ିଆ ଜି ନର୍ଥ ଆମେରିକା, ଏମିତି ଗ୍ରୁପ୍ କରି ଆମେ ନିଜର କନେକ୍ସନରେ ରେଫରାଲ ହଉ, ଜବ୍ ଦିଅନ୍ତୁ ବା ଏଇମାନେ ଏଇଠି ଯେଉଁ ଲୋକ ଯାଉଛନ୍ତି, କେମିତି ଘର ସେଠି ପାଇବେ, ଭଲରେ ରହିବେ। ଆଉ ସେଠି ଆପଣ ଜାଣିଥିବେ, କାନାଡ଼ା ଗୋଟେ ଜାଗା, ସେଇଠି ବର୍ଷର 4-5 ମାସ ପୁରା ବରଫାବୃତ ହେଇ ରହେ। ଆଉ ଲୋକମାନେ ମାନେ ମାଇଣ୍ଡ ପୁରା ଆପଣ ଡିଷ୍ଟ୍ରେସ୍ ହେଇଯିବ ଯାଇକି, କେହି କାହାର ସହିତ କନେକ୍ଟ ରହିବେନି, ସମସ୍ତେ ଘର ଭିତରେ ରହନ୍ତି। ତେଣୁ ସେଇଭଳିଆ ଲୋକ ଯେଉଁମାନେ ନାହିଁ, ନିଜକୁ କେବେ ଏକୁଟିଆ ଭାବନ୍ତୁ ନାହିଁ, ତାଙ୍କ ପଛରେ ଆଉ ଜଣେ ଓଡ଼ିଆ ଭାଇ ଅଛି। ଆଉ ସେଇ ତାଙ୍କୁ ଏମିତି ହେଲ୍ପ କରିବା, ଆଉ ଯେକୌଣସି ମାଧ୍ୟମରେ ହଉ, ଆପଣ ଜବ୍ ହଉ କି କାହାକୁ ଘରଟିଏ ଦିଅନ୍ତୁ, କାହାକୁ ଇନ୍ସୁରାନ୍ସ ହେଲ୍ପ କରନ୍ତୁ, ଆଉ କାହାର ବେକ୍ ହୋମ୍ରେ ସପୋର୍ଟ ଯଦି ବାପା ମା ଥିବେ, ତାଙ୍କୁ କେମିତି ହେଲ୍ପ କରିବା, ଏ ସବୁ ପ୍ରକାର ସାଙ୍ଗମାନଙ୍କ ସହିତ ମିଶି କାମ ଚାଲିଛି।
ଆପଣ କେବେ ଆରମ୍ଭ କରିଥିଲେ ଏଇ କାମଟି ଏବଂ ପ୍ରଥମ କାମ ଆପଣଙ୍କର କ'ଣ ଥିଲା? ପ୍ରଥମ ସାହାଯ୍ୟ ଓଡ଼ିଆମାନଙ୍କ ପାଇଁ କ'ଣ ଥିଲା ଆପଣ?
ହଁ, ମୁଁ ତ ଆପଣଙ୍କୁ କହିଲି, 2021 ଏପ୍ରିଲରେ ଆମେ ଏଇଟା ଷ୍ଟାର୍ଟ କରିଥିଲୁ, ଗ୍ଲୋବାଲ ଓଡ଼ିଆ ଭଲ୍ୟୁଣ୍ଟିୟର୍ସ। ଆପଣ ଟ୍ରିଗର ପଏଣ୍ଟ ହେଇଥିଲା ସେଇଠି ଜଣେ କାନାଡ଼ାର ଭାଇ ଜଣେ, ତାଙ୍କର ବାପା ଏଇଠି କୋଭିଡ଼ରେ ଆକ୍ରାନ୍ତ ହେଇଥିଲେ। ସେ ଆପଣଙ୍କୁ ପାଞ୍ଚ ଛଅଟା ହସ୍ପିଟାଲକୁ ଫୋନ୍ କରିକି ସେ ପାଇଲେନି, ଆଇସିୟୁ ବେଡ୍ ଟିକେ ପାଇଲେନି। ଆଉ ସିଏ ରିଚ୍ କଲେ। ମୁଁ ସେତେବେଳେ ଡାଲାସ୍ ଟେକ୍ସାସ୍ ୟୁଏସ୍ରେ ଥାଏ। ଆଉ ସେ ରିଚ୍ କଲା ପରେ ଆମେ କନେକ୍ସନରେ ଏମିତି ଖୋଜିଲୁ କେଉଁଠି ବେଡ୍ ଟିକେ ମିଳିବ। ଆଉ ଏମିତି ଆମେ ବି କହିକି ଫୋନ୍ କରି ଏମିତି କନେକ୍ସନରେ ତାଙ୍କୁ ଗୋଟେ ବେଡ୍ ଦେଇଥିଲେ ଗୋଟେ। ତାପରେ ଟ୍ରିଟମେଣ୍ଟ ତାଙ୍କର ହେଲା। ବହୁତ କଷ୍ଟ ସେତେବେଳେ, ଆପଣ ଜାଣିଥିବେ ସମସ୍ୟା, ମାନେ ଲୋକ ମାନେ ହସ୍ପିଟାଲ ଆଗରେ ତଳେ ଶୋଇକି ଏମିତି ଚିତ୍କାର କରନ୍ତି, ଆମକୁ ଟିକେ ହେଲ୍ପ ଦରକାର, ଆମକୁ ଅକ୍ସିଜେନ୍ ଦରକାର। ଆଉ ଏମିତି ଚାଲିଛି ସବୁ। ଏଇ ଏବେ ଆପଣଙ୍କୁ କହୁଛି, ଏ ତ ଆମ ସାଙ୍ଗରେ ଯୋଡ଼ି ହେଇ ରହିଛନ୍ତି। ପ୍ରତ୍ୟେକ 30ଟା ଜିଲ୍ଲାରେ ଆମ ପାଖରେ ଆମର ଯେଉଁ ଅଛନ୍ତି କୋଅର୍ଡ଼ିନେଟର ମାନେ ଅଛନ୍ତି, ଯେଉଁମାନେ ହେଲ୍ପ କରୁଛନ୍ତି। ଆପଣ ଡେଲି ଆମକୁ ଚାରି ପାଞ୍ଚଟି ବ୍ଲଡ଼ କେସ୍ ହଉ, ଆଉ କି ହସ୍ପିଟାଲ ଆଡ଼ମିସନ୍ ହଉ, ବା ବୃଦ୍ଧାଶ୍ରମରେ ଆମେ କ'ଣ ହେଲ୍ପ ନିଜକୁ କରିପାରିବା, ବା ଯେଉଁମାନେ ସ୍କଲାର ଅଛନ୍ତି, ଆପଣ ପୋର୍ ସ୍କଲାର ଯେଉଁମାନେ ଅଛନ୍ତି, ପାଠ ପାଇପାର, ତାଙ୍କର କେମିତି ରିଆଡ଼ମିସନ୍ ହେବ, ତାଙ୍କ କେମିତି ପାଠ ପଢ଼ିବ, ସେଇ ଦୃଷ୍ଟିରୁ ଚାଲିଛି। ଆଉ ମୁଁ ଆପଣଙ୍କୁ କହୁଛି, ଏମିତି ଛୋଟ ଛୋଟ ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ, ସକ୍ଷମ ଫାଉଣ୍ଡେସନ୍ ହଉ, ସ୍ୱପ୍ନ ଫାଉଣ୍ଡେସନ୍ ହଉ, ଆଉ ଆପଣଙ୍କ ଡଗରପଡ଼ା ୱେଲଫେୟାର ସୋସାଇଟି ହଉ, ଏମିତି ସେମାନେ ଆମ ସାଙ୍ଗରେ ଯୋଡ଼ି ହେଇ ରହିଛନ୍ତି। ଆଉ ଆମେ ମିଶିକି ସବୁ ପାର୍ଟନରସିପ୍ କରିକି, ଜଏନ୍ ହ୍ୟାଣ୍ଡ କରିକି, ହାତକୁ ହାତ ଯୋଡ଼ିକି ଆମେ କାମ କରୁଛେ। ଆଉ ଯେତେ ପାରିବା, ଆମେ ତ ସବୁ କରିପାରିବା ନାହିଁ, ଯେତେ ପାରିବା, ଆଉ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ପାର୍ଟନରସିପ୍ କରିକି ଆମେ କାମ କରୁଛେ।
ଏ ଭିତରେ ଆପଣଙ୍କର ବଡ଼ ସଫଳତା କ'ଣ ସବୁ ପାଇଛନ୍ତି ଆପଣ?
ମୁଁ ତ ବଡ଼ ସଫଳତା ଆପଣଙ୍କ ଏଇଠି ଚ୍ୟାନେଲରେ ବି ଆସିଥିଲା। ଆଉ ଗୋଟେ ବଡ଼ ସଫଳତା ହେଉଛି ଗୋଟେ ପିଲାକୁ ସେ ତାକୁ ଭିଏତନାମ ଏଜେଣ୍ଟ ଆମର ତାକୁ ଭିଏତନାମ, ତାକୁ କ'ଣ ବଡ଼ ଦରମା ପ୍ରଲୋଭନ ଦେଖି ତାକୁ ଭିଏତନାମ ପଠେଇଥିଲେ। କହିଲେ ତାକୁ, କହିଲା ପରେ ସେ ପିଲାକୁ ଭିଏତନାମ ଛାଡ଼ିକି ତାକୁ କାମ୍ବୋଡ଼ିଆରେ ନେଇକି ଏଜେଣ୍ଟ ପହଞ୍ଚେଇଲେ। ପହଞ୍ଚିଲା ପରେ ସେଠି ତାକୁ ବହୁତ ଖରାପ କାମରେ ଲିପ୍ତ କରିଥିଲେ। ଆପଣ ତାକୁ ଓଟିପି ଠକେଇ, ତାପରେ ଦୁନିଆ ବିଭିନ୍ନ ପ୍ରକାର ଅନୈତିକ କାମରେ ଲିପ୍ତ କଲେ ସେ ପିଲାଟିକୁ। ତାକୁ ପ୍ରମିସ୍ କରିଥିଲେ କି ତୁ କମ୍ପ୍ୟୁଟର ଅପରେଟର ହିଁ ରହିବୁ, ବଟ୍ ଅପରେଟର କାମ ଦେଲେନି। ତେଣୁ ସେ କହିଲା, ମୁଁ ଆଉ କାମ କରିବି ନାହିଁ କହିକି ସେ ବନ୍ଦ କରିଦେଲା, ମୁଁ ଯିବିନି। ତାକୁ ଗୋଟେ ଘରେ ବନ୍ଦୀ କରି ରଖିଥିଲେ, 7 ଦିନ ବନ୍ଦୀ କରି ରଖିଲେ। ବନ୍ଦୀ କରି ଗନ୍ ପଏଣ୍ଟ ତାକୁ କହିଲେ, ତୁ ଆମକୁ ଯାହା ପାଇଁ ଯେତେ ଖର୍ଚ୍ଚ ହେଇଛି ପଇସା, ତୁ $2,500 ଦେ, ଦେଇକି ତାକୁ ରିଲିଜ୍ କରିବୁ। ପାସପୋର୍ଟ ଫାସପୋର୍ଟ ସବୁ ରଖିଦେଲେ। ଯାହା ବି ହଉ, କୌଣସି ସୂତ୍ରରେ ଆମକୁ ଏଇଟା ନ୍ୟୁଜ୍ଟା ଆସିଲା। ଆମେ ସବୁ ବିଭିନ୍ନ ପ୍ରକାର ଆପଣ ଗଣମାଧ୍ୟମରେ ଏଇସବୁ ଆସିଥିଲା ନ୍ୟୁଜ୍। ଆମେ ସବୁ ଯେତିକି ଲେବୁଲରେ, ଗଞ୍ଜାମର ଏଇଟା ଗୋଲନ୍ଥରା କେସ୍ ଥିଲା, ଗଞ୍ଜାମର ଡିଫରେଣ୍ଟ ଡିଫରେଣ୍ଟ ଏମଏଲଏ, ଏମପି ସବୁ ରିଚ୍ କଲୁ। ତାପରେ ଏମ୍ବାସିକି ରିଚ୍ କଲୁ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ରିଚ୍ କଲୁ। ସବୁ ଏମିତି କରି ସମସ୍ତେ ଗୋଟେ କମ୍ପ୍ଲିଟଲି 22 ଘଣ୍ଟାର ଗୋଟେ ଅପରେସନ୍, ଏଇଟା ବଡ଼ ଅପରେସନ୍ ଚାଲିଥିଲା। ସେ ପିଲାକୁ ଯାହା ହଉ ଆମେ ଏଜେଣ୍ଟ ଥ୍ରୁରେ ହଉ, ନିଜେ ବି ଆମେ ଟିକେଟ୍ କରି ତାକୁ ପୁଣି ଆଣିଲୁ କାଲକାଟା, କାଲକାଟା ଗଞ୍ଜାମ, କେମିତି ଘରେ ପହଞ୍ଚିବ। ଏବେ ବି ସେ ପିଲାକୁ ଜବ୍ରେ ଦେଇକି ଏଠି ଆମେ ତ ଖୁସି କରୁଛୁ। ବହୁତ ମାନେ ଖୁସି ଲାଗୁଛି। ଏଇସବୁ ଜିନିଷ ଆପଣ କଲେ ଗୋଟେ ଗୁଜବମ୍ସ ଆସେ। ଏତେ ସବୁ ସଫଳତା ଆପଣ କଲା ପରେ ଆଉ ଏମିତି ଡିଫରେଣ୍ଟ, ମୁଁ ଆପଣ କହିଲେ ପୁରା ଆପଣ ଶୋ ଚାଲିଯିବ। ଆଉ ଏମିତି ହଉ, ୟୁଏସ୍ରେ ହଉ, ୟୁକେରେ ଗୋଟେ ପିଲା 55 ଦିନ ଆମର ଏଇଠି ଲୋକାଲ ପୋଲିସ ତାକୁ ଖୋଜି ଖୋଜି ପାଇଲେନି। ସେ ପିଲା ବି ସ୍କୁଲରେ ପଢ଼ୁଥିଲା ଆଉ ସେ ହଜିଯାଇଛି ଏମିତି। କାରଣ ଯାହା ବି ହଉ, ସମସ୍ୟା ହଉ, ମାନସିକ ପରିସ୍ଥିତି, ହଜିଯାଇଥିଲା। ତାକୁ ଆମର ଭାଇମାନେ, ୟୁକେରେ ଭାଇମାନେ, ସୁକାନ୍ତ ଭାଇ ହଉ, ରଶ୍ମି ଭାଇ ହଉ, ସେଇମାନେ ଖୋଜି ଖୋଜି ତାକୁ 5 ଦିନ ଭିତରେ ଟ୍ରେସ୍ କଲେ। 55 ଦିନ ଯେଉଁଠି ଆମର ଏଇଠି ପାଉନଥିଲେ ପାଞ୍ଚ, ଆମ ସବୁ ନେଟୱାର୍କିଂରେ କାମ ଚାଲିଛି। ଏ ବି ବହୁତ ଏମିତି କେସ୍ ଅଛି। ଆପଣ କାନାଡ଼ା ଟରଣ୍ଟୋରେ ବି ଗୋଟେ 27 ବର୍ଷର ପିଲା, ସେ ହୃଦଘାତରେ ମୃତ୍ୟୁ ହେଲା। ଆପଣ ଚେନ୍ନାଇର ପିଲା, ତାମିଲ ପିଲା ଜଣେ ଥିଲା, ତାର କେମିତି ବଡି ଆସିବ ଇଣ୍ଡିଆକୁ, totally completely process of repatriation ଆମେ ଟୋଟାଲି ହ୍ୟାଣ୍ଡେଲ୍ ଆମ ଟିମ୍ ପୁରା କରୁଥିଲା। ଆହୁରି କେସ୍ ବି ଆମେ ବହୁତ କେସ୍ କରିବି। ୟୁଏସ୍ରେ ବି ସେମିତି କେସ୍ ଅଛି। ଏବେ ରିସେଣ୍ଟଲି ଗୋଟେ ଶିକାଗୋରେ କେସ୍ ହେଲା, ଗୋଟେ ଜଣେ ପିଲା, 38 ବର୍ଷ, 37 ବର୍ଷ ପିଲା, ସେ ସେମିତି କେମିତି ତାର ଯାହା ବି ହୃଦଘାତ ହଉ, ଯେକୌଣସି ତା ମୃତ୍ୟୁବରଣ ହେଲା, ତାର କେମିତି ତା ଫ୍ୟାମିଲି ଆମକୁ ରିଚ୍ କଲେ। ଏ ଆପଣ କହୁଛି ଓଡ଼ିଶା ମୋ ପରିବାର ସଂସ୍ଥା ଯେଉଁ ଅଛି ଆମର ଏଇଠି, ସେଇମାନଙ୍କ ଥ୍ରୁରେ ଆମେ ତାଙ୍କର ଅନଅଫିସିଆଲ ପାର୍ଟନର। ସେମାନେ ପ୍ରାୟତଃ ଇଣ୍ଟରନ୍ୟାସନାଲି ଯାହା ବି କେସ୍ ହୁଏ, they will call us.
ଆଉ ଯେମିତି ଆମର ମନସ୍ୱିନୀ ମ୍ୟାଡ଼ାମ୍ ଅଛନ୍ତି, ରୁଦ୍ରବାବୁ ଅଛନ୍ତି, ସେମାନେ ଆମ ସହିତ ପୁରା କମ୍ପ୍ଲିଟ୍ କଣ୍ଟାକ୍ଟରେ ଅଛନ୍ତି। ଏ ଶିକାଗୋ କେସ୍ ମୁଁ କହୁଛି, ତାର ପିଲାର ମୃତ୍ୟୁ ହେଲା, ତାପରେ ଆମେ ତାକୁ ଟ୍ରେସ୍ କଲୁ। ଆକ୍ଚୁଆଲି ସେ ପିଲା କାହା ସହିତ କଣ୍ଟାକ୍ଟ ନାହିଁ, ଟୋଟାଲି ଓଡ଼ିଆମାନଙ୍କ ସହିତ କଣ୍ଟାକ୍ଟ ନାହିଁ। ଆଉ ମୁଁ କହିଲି, ଏଇ ଯେଉଁ କହିଲି ଓଡ଼ିଆ ଯେ ନର୍ଥ ଆମେରିକା ଆମେ ଗୋଟେ ଗ୍ରୁପ୍ କରିଛୁ, ସେଇଟା ଆମେ ଟୋଟାଲି ଯେଉଁମାନେ ଯାଉଛନ୍ତି ନୂଆ, ସେମାନେ ଆମ ସହିତ କନେକ୍ଟ ରୁହନ୍ତୁ। ଆଉ ସବୁ ପାର୍ଟନରସିପ୍ ଚାଲିଛି। ଆପଣ ଜାଣିଥିବେ ଓସା ଗୋଟେ ଅଛି, ଓଡ଼ିଆ ସୋସାଇଟି ଅଫ୍ ଆମେରିକା, ବହୁତ ବଡ଼ ସଂସ୍ଥା। ସେମାନେ ଆମେ ସବୁ ମିଶିମାଶି, ସବୁ ଆପଣ ମିଶିମାଶି କାମ ହେବ, କେବେ କାହା ଦ୍ୱାରା ହେଇପାରିବ ନାହିଁ। ଏମିତି ଗୁଡ଼ାଏ କେସ୍ ଆମ ପାଖରେ ଅଛି। ମାଲେସିଆରେ ଯାଇ କିଏ ହଜିଯାଉ କି ଆମର ଏଇ ଯେଉଁ ଲେବରମାନଙ୍କୁ ନେଇ ବିଭିନ୍ନ ପ୍ରକାର ଏଜେଣ୍ଟ ମାନେ ଲୋଭ ଦେଇକି ନେଇଯାଉଛନ୍ତି, ତାପରେ ସେମାନେ ଆସିପାରୁନାହାନ୍ତି। ଏମିତି ଆଉ ଗୋଟେ କେସ୍ ଆପଣ ଅଛି ଏବେ, କେନ୍ଦ୍ରାପଡ଼ାରେ ଜଣେ ଲୋକ 6 ବର୍ଷ ହେଲାଣି ଯାଇ ମାଲେସିଆରେ ବନ୍ଦୀ ହେଇ ରହିଛି। ତାର ଟୋଟାଲି ତା ପାଖରେ ସବୁ ଇନଭାଲିଡ ଡକ୍ୟୁମେଣ୍ଟ। ସେଇ ଲୋକକୁ ଆମେ ହେଲ୍ପ କଲୁ, ତାକୁ ଏବେ ସେଫ୍ ହାଉସ୍ ଏମ୍ବାସିକି ଆଣିଛୁ। ଏବେ ସିଏ ଆସି ପହଞ୍ଚିବ ମୋତେ ଲାଗୁଛି ଗୋଟେ 2 ସପ୍ତାହରେ। ସେଇଟା ଗୋଟେ biggest achievement now, I mean last ମୁଁ କହୁଛି ଆପଣ 2-3 ସପ୍ତାହ ଭିତରେ। ଆଉ ଏଇଟା ସବୁ, ଏଇଟା ନୁହେଁ କି ମୁଁ ଏକା କି ଦୁଇ ତିନି ଜଣ କାମ ନୁହେଁ, କମ୍ପ୍ଲିଟ୍ ନେଟୱାର୍କିଂରେ କାମ ହେଉଛି। ଆଉ ସବୁ ଲୋକାଲ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଥିବେ ସବୁ କଣ୍ଟ୍ରିରେ ଆପଣ ଅଛି, ମାଲେସିଆ ହଉ, ଦୁବାଇ ହଉ, ଆଉ କି ୟୁକେ ହଉ, ୟୁଏସ୍ଏ ହଉ, ସବୁ ପ୍ରକାର ସବୁ ଜାଗାରେ ଲୋକ ଅଛନ୍ତି, କାମ ହୋଇ ସବୁ ଓଡ଼ିଆ ମିଶି କାମ କରୁଛନ୍ତି, ଭାଇ ଭାଇ ଭଉଣୀ ହେଇ କାମ କରୁଛନ୍ତି।
ସଞ୍ଜୟ ବାବୁ, ଯେତେବେଳେ ଏ କାର୍ଯ୍ୟ ଆପଣ ଆରମ୍ଭ କଲେ ଏବଂ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିବ, କାହିଁକିନା ଯେଉଁମାନେ ଯେମିତି ଆପଣ କହୁଥିଲେ ବାହାର ଦେଶରେ ଫସି ରହୁଛନ୍ତି, ସେମାନଙ୍କୁ ବନ୍ଧୁକ ମୁନରେ ଡରେଇ ଧମକେଇ ରଖାଯାଉଛି, କିଡ଼ନାପ୍ କରାଯାଉଛି, ଏସବୁ କ୍ଷେତ୍ରରେ ସେମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କୁ ସେଠୁ ଉଦ୍ଧାର କରିବା, ଏସବୁ କ୍ଷେତ୍ରରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିବ। ପ୍ରଥମରୁ ଆପଣଙ୍କୁ ସବୁ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା?
ମୁଁ ତ କହିବି ବହୁତ ଏଇଟା ପ୍ରଥମେ ଟ୍ରେସ୍ କରିବା ପାଇଁ ଆପଣ ପ୍ରୋବ୍ଲେମ୍ ହୁଏ, କେଉଁ ଜାଗାରେ ସେ ଅଛି, କାରଣ ତା ପାଖକୁ କଣ୍ଟାକ୍ଟ କଲେ ଆଉ କିଏ ଯେଉଁ ଏଜେଣ୍ଟ ମାନେ ଜାଣିଥିବେ, ସେମାନେ ବି ଜାଣିକି ହଇରାଣ କରିପାରନ୍ତି। ତେଣୁ ବହୁତ ସିକ୍ୟୁର୍ଡ ଆଣ୍ଡ ବହୁତ କନଫିଡେନ୍ସିଆଲି ଏସବୁ କାମ ହୁଏ। ଆମେ ବି ଗୋଟେ ଛୋଟ ଛୋଟ ଗ୍ରୁପ୍, କେବେ ତ ଆମେ ବାହାରେ ଡିକ୍ଲେୟାର କରିପାରିବୁନି ସବୁ କେଉଁଠି ଅଛି କ'ଣ ନାହିଁ। କନଫିଡେନ୍ସିଆଲି ଚାରି ପାଞ୍ଚ ଜଣ ଛୋଟ ଛୋଟ କାମ ଅପରେସନ୍ ଆମେ ଷ୍ଟାର୍ଟ କରୁ। ସେ ଲୋକକୁ ଆମେ ଟ୍ରେସ୍ କରୁ କେମିତି ଆଉ ତାର ନମ୍ବର ଆଣି କେମିତି। ଏଇ ଯେଉଁ ଆପଣ ମାଲେସିଆ କେସ୍ରେ କହିଲେ, ଏଠି ବହୁତ କନଫିଡେନ୍ସିଆଲ ହେଇଛି, କାରଣ ସେ ପିଲା ପାଖରେ କିଛି ଡକୁମେଣ୍ଟ ହିଁ ନଥିଲା। 6 ବର୍ଷ ହେଲାଣି ରହିଛି, କିଛି ବୋଲି ଡକୁମେଣ୍ଟ ନାହିଁ। ତାର ଏଜେଣ୍ଟ ନେଇଯାଇଛି ତା ପାସପୋର୍ଟକୁ। ଏଜେଣ୍ଟ ଧମକଉଛି, ତୋ ପାଇଁ ଯେତେ ଭିସା ପାଇଁ, ମେଡ଼ିକାଲ ପାଇଁ ମୁଁ ଯେଉଁ କରିଥିଲି ସବୁ ଖର୍ଚ୍ଚ ତୁ ଦବୁ, ଦେଲା ପରେ ତ ପାସପୋର୍ଟ ଦେବି ରିଲିଜ୍। ଏଇସବୁ କେସ୍ କମ୍ପ୍ଲିଟଲି ପୁରା କନଫିଡେନ୍ସିଆଲି ସବୁ ହୁଏ। ସେ ଲୋକକୁ ଯାଇ ସେ ଲୋକାଲ ଆମ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ଯାଇ ରିଚ୍ କରନ୍ତି, ରିଚ୍ କରି ତାକୁ କେମିତି ସିକ୍ୟୋର୍ଡ ୱେରେ ଯାହା ବି ହଉ ଆଣିକି ଏମ୍ବାସିରେ ପହଞ୍ଚେଇବେ। ଏମିତି ବହୁତ ଫେସ୍ ହୁଏ। ଆଉ ଲୋକଙ୍କୁ କନେକ୍ଟ କରିବା ଆଉ ଏ ବହୁତ। ଆଉ ଗୋଟେ କେସ୍ ଆପଣ କହିଲେ, ଏବେ ୟୁଏସ୍ରେ ଜଣେ ତାଙ୍କର ସୁଇସାଇଡ଼ ହେଇଗଲା, ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, ସୁଇସାଇଡ଼ ହେଇଗଲା। ତାର ବଡି କେମିତି ଆସିବ ଇଣ୍ଡିଆକୁ ବା ସେଇଠି ଶବ ଦାହ ହେବ, ଏଗୁଡ଼ା ବହୁତ ମାନେ ଦେଖନ୍ତୁ, ଏଇଟା ତାଙ୍କ ପର୍ସନାଲ ମ୍ୟାଟର। ସେଇଥିରେ ବି ଆମେ ଗୋଟେ ଥାର୍ଡ଼ ପାର୍ଟି ହିସାବରେ ଆମେ ଯେତେ ହେଲ୍ପ କରିପାରିବା, ତାଙ୍କର ପର୍ସନାଲ ମ୍ୟାଟରରେ ଆମେ ଏତେ ଇନଭଲ୍ଭ ହେବା ନାହିଁ, ଯେତେ ଆମେ ଗୋଟେ ଥାର୍ଡ଼ ପାର୍ଟି ଏଜେଣ୍ଟ ହିସାବରେ, ଥାର୍ଡ଼ ପାର୍ଟି ଏଜେଣ୍ଟ ତ ମୁଁ କହିବିନି, ଥାର୍ଡ଼ ପାର୍ଟି ଲୋକ ହିସାବରେ ଆମେ ଯେତେ ହେଲ୍ପ କରିବା। ବହୁତ ବାଧାବିଘ୍ନ ଏଥିରେ ଆସେ, ବଟ୍ ଜିନିଷ ହେଲା ଆଉ ବହୁତ ସେଠି ଅଛନ୍ତି ଆମର ଭାଇମାନେ ଅଛନ୍ତି, ଯେଉଁମାନେ 20 ବର୍ଷ 25 ବର୍ଷ ରହିଲେଣି ୟୁଏସ୍ଏ, ସେମାନେ ବହୁତ ଅଭିଜ୍ଞତା ଅଛି, ସେମାନେ ବି ଆମକୁ ବହୁତ ହେଲ୍ପ କରନ୍ତି। ସମସ୍ତଙ୍କ ହେଲ୍ପରେ କାମ ଯାଏ, ବାଧାବିଘ୍ନ ତ ରହିବ। ଆଉ ମୁଁ ତ ଆପଣ ଆଉ ଥରେ ବି କହୁଛି, ଏସବୁ ଜିନିଷରେ ଆପଣ କଲା ପରେ ଯେଉଁ ସକ୍ସେସଟା ମିଳେ, ସେ ବହୁତ ଏନକରେଜ୍ କରେ। ଆଉ ମୁଁ ତ ଏଇଠି ଓଡ଼ିଶା ଆସିଲା ପରେ ଏଇ ଲୋକ ସବୁ ଜାଣିଛନ୍ତି, ଏଇଠିକାର ଲୋକ ଆମେ କେତେ ଏସବୁ କାମ କରିଛୁ, ବହୁତ ଏନକରେଜମେଣ୍ଟ କରୁଛନ୍ତି, ପ୍ରୋତ୍ସାହନ ଆମକୁ ଦେଉଛନ୍ତି, ଆପଣମାନେ ଏମିତି କରନ୍ତୁ। ଆଉ ଆମକୁ ଏଇଟା ଆହୁରି ବହୁତ କାମ ଓଡ଼ିଶାକୁ କରିବାର ଅଛି।
ଏଇ କାମ କରିବା ପଛର ଉଦ୍ଦେଶ୍ୟ କ'ଣ? କେବଳ ସେବା କରିବା, ଗୋଟେ ଆତ୍ମତୃପ୍ତି ପାଇବା ନା କ'ଣ?
ହଁ, ଆପଣ ଯାହା କହିଲେ ଆତ୍ମତୃପ୍ତି ଡେଫିନେଟଲି। ମୁଁ ତ ଏଇଠି ଥିଲି, ଏଇଠି ପାଠ ପଢ଼ିଛି, ଏଇଠି ବଢ଼ିଛି, ଏଇ ମାଟି ପାଣି ପବନକୁ ନେଇକି ମୁଁ ଏତେ ଆଗକୁ ଯାଇ ଆମେରିକା ପାଇଁ ଜୀବନରେ ବି ଡ୍ରିମ୍ ନଥିଲା କି ଆଶା ବି ନଥିଲା ଆମେରିକା ଯିବା। ଆମେରିକା ଯାଇ ଏତେ ଆମେ ସେଠି କମଉଛେ, ରହୁଛେ, ଆଉ ଗୋଟେ ମାନେ ଆମର ଗିଭ୍ ବ୍ୟାକ୍ ଦେବା, ଆମର ନିଜ ମାଟି କୁ, ଓଡ଼ିଶାକୁ ଯାହାକୁ ଗିଭ୍ ବ୍ୟାକ୍ ଦେବା କି ଲୋକମାନଙ୍କୁ ହେଲ୍ପ କରିବା, ସାହାଯ୍ୟ କରିବା, ସେଇ ମନୋବୃତ୍ତି। ଆଉ ଏଇଟା ଜଣଙ୍କର ତ ନୁହେଁ, ସମସ୍ତେ ମିଶିକି କରୁଛେ। ସମସ୍ତଙ୍କର ବି ସେମ୍ ମିଶନ ଆଣ୍ଡ ଭିଜନ ଅଛି କି ଆମେ ଗିଭ୍ ବ୍ୟାକ୍ ଗୋଟେ ଦେବା କମ୍ୟୁନିଟିକୁ, ଆଉ ଏଇଟା ଗୋଟେ ଆଉ ସୋସିଆଲ ସର୍ଭିସରେ ନିଜକୁ ନିୟୋଜିତ କରିବା।
ଆଜ୍ଞା ସଞ୍ଜୟ ବାବୁ, ଏହା ସହିତ ଆପଣ ଓଡ଼ିଶାର କଳା ସଂସ୍କୃତିକୁ ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି ବିଦେଶରେ। ତା ସହିତ ଓଡ଼ିଆ ଫିଲ୍ମକୁ ମଧ୍ୟ କେମିତି ବାହାରେ ପ୍ରଦର୍ଶିତ କରାଯାଇପାରିବ, ପ୍ରଚାର ପ୍ରସାର କରାଯାଇପାରିବ, ସେ ଦିଗରେ ମଧ୍ୟ କାର୍ଯ୍ୟ କରୁଛନ୍ତି।
ହଁ, ଓଡ଼ିଶା ହେଲା ଉତ୍କୃଷ୍ଟ କଳାର ଦେଶ। ଏଇଠି ବହୁତ ଟ୍ୟାଲେଣ୍ଟ ଅଛନ୍ତି। ଆପଣ ବଣମଲ୍ଲି ବଣରେ ଫୁଟିକି ଝଡ଼ି ଯାଉଛି। ଆଉ ବହୁତ ଆପଣ ବିଭିନ୍ନ ଅନୁକୋଣରେ, ଗଞ୍ଜାମରେ ହଉ, ବାଲେଶ୍ୱର ହଉ, ପୁରୀରେ ହଉ, ବହୁତ ଛୋଟ ଛୋଟ ଗାଁରେ ଅଛନ୍ତି। ସେଇମାନଙ୍କୁ କେମିତି ପ୍ରମୋଟ୍ କରିବା, ସେମାନେ ଯାହା ବାଲୁକା ଶିଳ୍ପ ହଉ, ଆପଣ ହେରିଟେଜରେ ହଉ, ଯାହା ବି ଚିତ୍ରକର ହଉ, ଯିଏ ବି ହଉ, ବହୁତ ଗୀତ ବି ଗାଉଛନ୍ତି, ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ ବି କରୁଛନ୍ତି, ସେମାନଙ୍କୁ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ନେଇକି ପରଫର୍ମାନ୍ସ କେମିତି କରିବେ, ଲୋକ ଜାଣିବେ, ଆଉ ବିଭିନ୍ନ ଆଚିଭର୍ସ ଅଛି, ସେମାନଙ୍କୁ କେମିତି ବିଶ୍ୱ ଦରବାରରେ ପହଞ୍ଚିବା, ସେଇଟା ଗୋଟେ ଛୋଟ ଛୋଟ ପ୍ରୟାସ। କେତେବେଳେ ବହୁତ ଦୁସ୍ଥ କଳାକାର ଅଛନ୍ତି, ତାଙ୍କୁ କେମିତି ପେନସନ୍ ହେବ, ଏଇସବୁ କଥାରେ ଆମ ଗ୍ରୁପ୍ ଗୋଟେ ଲୋକକଳା ଗ୍ରୁପ୍ ଅଛି। ଓମ୍ ମହାପାତ୍ର ବୋଲି ଜଣେ ବହୁତ ୟଙ୍ଗ ପିଲା ଅଛନ୍ତି, ସେ ସେଠି ସମସ୍ତଙ୍କୁ ହେଲ୍ପ କରନ୍ତି। ଆମର ଅକ୍ଷୟ ମହାନ୍ତି ଭାଇ ଜଣେ ୟୁଏସ୍ରେ ଅଛନ୍ତି, ସେ ତ ବହୁତ ସୁନ୍ଦର। ସେ ଏମିତି ସମସ୍ତେ ମିଶି କେମିତି ଆମେ ହେଲ୍ପ କରିପାରିବା ଟ୍ରାଏ କରୁ ଟିକେ। ଆଉ ଏଇ ଚାଲିଛି, କାମ ଚାଲିଛି। ବହୁତ ଗୁଡ଼ା ଆମର ପ୍ଲାନ୍ ଅଛି ବି, ଇଭେଣ୍ଟ ଅଛି ବିଭିନ୍ନ। ଆମର ମୋ ପରିବାର ତରଫରୁ ବିଭିନ୍ନ କୋଣ ଅନୁକୋଣରେ ଆମେ କେମିତି ଓଡ଼ିଆର ଯେଉଁ ବ୍ରାଣ୍ଡ ଓଡ଼ିଶାଟା ଆଉ ବ୍ରାଣ୍ଡ ଓଡ଼ିଆକୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ଆମେ ଦେଖେଇବା। ଆମର ଆମେରିକାନ ହଉ, କାନାଡ଼ିଆନ ହଉ, ସେମାନେ ଜାଣନ୍ତୁ ଆମର ଏମିତି ଓଡ଼ିଶୀ ଅଛି, ଆମର ସମ୍ବଲପୁରୀ ଅଛି, ଛଉ ଅଛି ଏମିତି। ଆଉ ସେକେଣ୍ଡରେ ମୁଭି ପାଇଁ ମୁଁ ଆସିବି। ମୁଭିରେ ଆମର ଜାଣିଥିବେ, ଆମର ତ ବହୁତ ଛୋଟ ଇଣ୍ଡଷ୍ଟ୍ରିଟିଏ, ସୁନ୍ଦର ସୁନ୍ଦର କଳାକାର ଅଛନ୍ତି, ବଟ୍ ଜିନିଷ ହେଲା କି ଆମର ନା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଅଛି, ନା ଠିକ୍ସେ ପ୍ରମୋସନ୍ ହେଇପାରୁଛି। ଆମେ ତେଲୁଗୁ, ତାମିଲ ସହିତ କେବେ ବି କମ୍ପେୟାର କରିବାନି, ସେମାନେ ବହୁତ ଉଚ୍ଚରେ ଅଛନ୍ତି। ତ ଛୋଟ ପ୍ରୟାସ, ଗୁଣ୍ଡୁଚି ମୂଷା ଭଳିଆ ଆମର ପ୍ରୟାସ ଗୋଟେ, 2025 ସୁଦ୍ଧା 25 କଣ୍ଟ୍ରିରେ ଆମର ଭଲ ଭଲ ମୁଭି ଦେଖେଇବା। ଏ ପ୍ରତୀକ୍ଷା ହଉ, ଦମନ ହଉ, ମାଇ ସୁଇଟ୍ ହାଉସ୍ ୱାଇଫ୍ ହଉ, ଏମିତି ମାଇଣ୍ଡ ଗେମ୍ ହଉ, ସୁନ୍ଦର ସୁନ୍ଦର ମୁଭିକି ଆମେ କେମିତି, ଏଇଟା ଗୋଟେ ଛୋଟ ପ୍ରୟାସ ଆମେ ଏନ୍ଆର୍ଆଇ, ଏନ୍ଆର୍ଓ ମାନେ କରୁଛୁ, ସପୋର୍ଟ ଦେଉଛୁ ଇଣ୍ଡଷ୍ଟ୍ରି। ଏବେ ସୁଦ୍ଧା ମୁଁ ଆପଣଙ୍କୁ କହୁଛି, ଆମେ ସାତ ଆଠଟି କଣ୍ଟ୍ରିରେ ଦେଖେଇ ସାରିଲେଣି। ଏବେ ବି ପ୍ରଥା ବୋଲି ଗୋଟେ ମୁଭି ନେକ୍ସଟ ମାସରେ ୟୁଏସ୍ଏ, କାନାଡ଼ାରେ ରିଲିଜ୍ ହେବ। ଆଉ ଏଇଟା ବହୁତ ସୁନ୍ଦର, ମାନେ ବଢ଼ିଆ ଲାଗୁଛି।
ନିହାତି ଭାବରେ ଏଇ ଗୋଟେ ସୁନ୍ଦର ପ୍ରୟାସ, ଓଡ଼ିଶାର କଳା ସଂସ୍କୃତିକୁ ବାହାରେ ପ୍ରଚାର କରିବା, ପ୍ରସାର କରିବା। ସଞ୍ଜୟ ବାବୁ, ଓଡ଼ିଶାର ଖାଦ୍ୟ, ଓଡ଼ିଆମାନଙ୍କର ଖାଦ୍ୟକୁ ମଧ୍ୟ ଆପଣ ବିଦେଶରେ ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ଗୋଟେ ରେଷ୍ଟୁରାଣ୍ଟ ମଧ୍ୟ ଖୋଲିଛନ୍ତି।
ହଁ, ନମସ୍କାର। ମୁଁ ଟିକେ ଗୋଟେ ମିନିଟ୍ ନେବି ଜଗନ୍ନାଥ ପରିକ୍ରମା। ମୁଁ ତ ପ୍ରଥମେ ସୁଲୋଚନା ମ୍ୟାଡ଼ାମ୍ କହିଲେ, ଆଉ ମୁଁ ଏଇଠୁ ନମସ୍କାର ଜଣାଉଛି ଏଇ ଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ଯେଉଁ କରିଛନ୍ତି ମାନନୀୟ ଆମର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରୁଛି, ସୁସ୍ଥ ରୁହନ୍ତୁ। ଆହୁରି ଏମିତି ଭଗବାନଙ୍କ ପାଇଁ ଯେତେ ବହୁତ ବଢ଼ିଆ କାମ ହେଉଛି। ମୁଁ ଆସିଲି ଏଥର, ଯେତେ ମୁଁ ବହୁତ ଜାଗା ଆପଣ କହିଲି, ସେ ତାରିଣୀ ହଉ, ବିଭିନ୍ନ ଶକ୍ତିପୀଠକୁ ମୁଁ ଯାଇଛି, ଏତେ ସୁନ୍ଦର କାମ ହେଇଛି। ଆପଣ ଦେଖନ୍ତୁ, ଟୁରିଜିମ୍ ହଉ, ରାସ୍ତାଘାଟ ହଉ, ବହୁତ ସୁନ୍ଦର। ମୁଁ 5 ବର୍ଷ ପରେ ଆସୁଛି, ଏମିତି କାମ ଆଗେଇ ଚାଲୁ। ମୁଁ ମାନେ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ସୁସ୍ଥ କାମନା କରୁଛି। ଆଉ ଆପଣ ଯେଉଁ ପଚାରିଲେ ଖାଦ୍ୟ ପାଇଁ, ଏ ଖାଦ୍ୟ ପାଇଁ ଗୋଟେ ଏକ୍ସପେରିମେଣ୍ଟ ଚାଲିଛି। ଆଉ ମୋର ବନ୍ଧୁ, ମୋର 30 ବର୍ଷର ବନ୍ଧୁ ସୁବ୍ରତ ନାୟକ, ସେ ତ ଗୋଟେ ବିଗେଷ୍ଟ ଏଣ୍ଟରପ୍ରେନ୍ୟୁଅର ସେଠି ଟରଣ୍ଟୋରେ। ତାଙ୍କ ସହିତ ଆହୁରି ଆମର ପ୍ରଭୁଦତ୍ତ ରାୟ, ଆଉ ଜଣେ ଫୁଡ୍ ଏନ୍ଥୁସିଆଷ୍ଟ ସେଇଠି ଅଛନ୍ତି, ତାଙ୍କ ସହିତ ମିଶି ଆମେ ଗୋଟେ ମଷ୍ଟାର୍ଡ ଗାର୍ଡେନ୍ ବୋଲି ଆମ ଟରଣ୍ଟୋରେ ମିଲ୍ଟନରେ କରିଛେ। ଆଉ ସେଇଟା ଆମର ମେନ୍ ଆମର ଏମ୍ ହେଲା କି ମିଶନ ଆଣ୍ଡ ଭିଜନ ହେଲା ଓଡ଼ିଶାର ଯେଉଁ ଖାଦ୍ୟ ଗୁଡ଼ା ଆମର ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ରେଷ୍ଟୁରାଣ୍ଟ ହେଇଛି, north Odia, authentic Odia restaurant north ଆମେରିକାରେ, ଆଉ ଟୋଟାଲି ନଥିଲା ଆମର। ସେଇଠି ଯାଇକି ଆମେ ଏଇ ବଡ଼ିଚୁରା ହଉ, ଦହିବରା ହଉ, ଛେନାପୋଡ଼ ହଉ, କଙ୍କଡ଼ା ଝୋଳ ହଉ, ଏମିତି ସବୁ ଆମର ମେନୁରେ ଅଛି। ଲୋକ ଏଇ 23 ତାରିଖ ଓପନିଂ ହେଲା, ଆପଣ ଆମେଜିଂ ଲୋକମାନଙ୍କ ରିଭ୍ୟୁ ଆସୁଛି। ଆଉ ବାହାରେ କାନାଡ଼ିଆନ ମାନେ, ଆମେରିକାନ ମାନେ ଆସୁଛନ୍ତି, ଏ ଖାଉଛନ୍ତି। କଙ୍କଡ଼ା ଝୋଳ, ଛେନାପୋଡ଼ ତ ଫେଭରାଇଟ୍ ଲାଷ୍ଟ।
ନିହାତି ଭାବରେ ଓଡ଼ିଶାର ଖାଦ୍ୟ ଏତେ ସୁନ୍ଦର ଯେ ତାକୁ ବିଦେଶରେ ମଧ୍ୟ ବିଦେଶୀ ଲୋକ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଏଭଳି ପ୍ରୟାସ କରୁଛନ୍ତି ଏବଂ ଏ ପ୍ରୟାସ ମଧ୍ୟ ଆଗକୁ ଜାରି ରହୁ। ବହୁତ ବହୁତ ଧନ୍ୟବାଦ, ଆଜି ଆସିଲେ, ଅନେକ କିଛି କଥା ହେଲେ। ସମୟ ସରିଛି।
ଆପଣଙ୍କୁ ମୁଁ ଆପଣ ନନ୍ଦିଘୋଷ ଟିମ୍ ଆଉ ଆଉ ଥରେ ସମଗ୍ର ଓଡ଼ିଆମାନଙ୍କୁ ଯେଉଁ ଅଛନ୍ତି ପୃଥିବୀରେ, ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ଏମିତି ସମସ୍ତେ ମିଶିକି କାମ କରନ୍ତୁ, ହାତକୁ ହାତ ଯୋଡ଼ନ୍ତୁ, ଆମ ସାଙ୍ଗରେ ଗ୍ଲୋବାଲ ଓଡ଼ିଆ ଭଲ୍ୟୁଣ୍ଟର ସାଙ୍ଗରେ ମିଶନ୍ତୁ, ସମସ୍ତେ ମିଶି ଓଡ଼ିଶାକୁ, ବ୍ରାଣ୍ଡ ଓଡ଼ିଆକୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ନେଇକି ପ୍ରଚାର ପ୍ରସାର କରିବା। ନମସ୍କାର।
ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।
ଓଡ଼ିଶା।